ଆମେ ଆମ ନିତିଦିନିଆ ଜୀବନରେ ବହୁତ ଗୁଡ଼ାଏ ପାପ କରିଥାଉ। କ'ଣ ଆପଣମାନେ ଜାଣିଛନ୍ତି କି କେଉଁ ପାପ କଲେ କେଉଁ ପାପର ରୋଗ ମିଳିଥାଏ? କେଉଁ ରୋଗ? ଚାଲନ୍ତୁ ଜାଣିବା ଆମ ନିତିଦିନିଆ ପାପରେ କେଉଁ ରୋଗ ଆମକୁ ହୋଇଥାଏ। ଗରୁଡ଼ ମହାତ୍ମା ପ୍ରଭୁ ନାରାୟଣଙ୍କୁ ପଚାରିଥାନ୍ତି, ପ୍ରଭୁ, ମୁଁ ନାଚାର, ଜାଣିନାହିଁ ମୋ ଦ୍ୱାରା କ'ଣ ପାପ ହେଉଛି, ତ ମୋତେ ଜଣାନ୍ତୁ କେଉଁ ଭୁଲ କେଉଁ ପାପ କଲେ କେଉଁ ରୋଗ ହୋଇଥାଏ। ପ୍ରଭୁ ନାରାୟଣ ତାଙ୍କୁ ଜଣାଉଛନ୍ତି କେଉଁ ପାପ କଲେ କେଉଁ ରୋଗ ମିଳିଥାଏ। ପ୍ରଭୁ ନାରାୟଣ ଗରୁଡ଼କୁ କହୁଛନ୍ତି, ଗରୁଡ଼, ପୂର୍ବ ଜନ୍ମ ହେଉ କି ଏ ଜନ୍ମ, ଆମ କର୍ମର ଫଳ ଏ ଜନ୍ମରେ ହିଁ ଆମକୁ ଏଇଠି ଭୋଗିବାକୁ ପଡ଼େ। କାରଣ ଏଇଠି ନର୍କ, ଏଇଠି ସ୍ୱର୍ଗ, ସମସ୍ତେ ଏଇଠି ହିଁ ସବୁକିଛି ଭୋଗିଥାନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କେଉଁଠି କିଛି ନାହିଁ, ସବୁକିଛି ଏଇଠି ହିଁ ମିଳିଥାଏ। ନାରାୟଣ କହୁଛନ୍ତି, ପ୍ରଥମରେ ଯିଏ ଗୋରୁ ହତ୍ୟା କରିଥାଏ ତାକୁ କୁଷ୍ଠରୋଗ ହୋଇଥାଏ। ଯିଏ ବ୍ରାହ୍ମଣକୁ ହତ୍ୟା କରିଥାଏ କି ବ୍ରାହ୍ମଣଙ୍କୁ ଖରାପ ବ୍ୟବହାର କରିଥାଏ ତାକୁ ଯକ୍ଷ୍ମା ରୋଗ ହୋଇଥାଏ। ଯିଏ ନିଜ ପିଲାମାନଙ୍କୁ ବିନା ଭୁଲରେ ମାରିଥାଏ ତାକୁ ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ କୁଷ୍ଠରୋଗ ହୋଇଥାଏ। ଏହି ପାପୀମାନେ ମର୍ତ୍ତ୍ୟରେ ଚାଣ୍ଡାଳ ଘରେ ଜନ୍ମ ହୁଅନ୍ତି ଏବଂ ବାରଦ୍ୱାରେ ଭିକ ମଧ୍ୟ ମାଗନ୍ତି। ଯିଏ ନିଜ ଗୁରୁଙ୍କ ସ୍ତ୍ରୀଙ୍କୁ ହରଣ କରେ ଏବଂ ନିଜ ଗୁରୁଙ୍କ ସ୍ତ୍ରୀଙ୍କ ସହିତ ଖରାପ ସମ୍ପର୍କ ରଖିଥାଏ, ସେ ମର୍ତ୍ତ୍ୟରେ ନପୁଂସକ ହୋଇ ଜନ୍ମ ହୁଏ। ଯିଏ ବାରମ୍ବାର ଗର୍ଭ ନଷ୍ଟ କରେ ସିଏ ଶବର ଘରେ ଜନ୍ମ ହୁଏ, ଆଉ ତା ଦେହରେ ହାତୀମରା ଯାଦୁ ହୋଇଥାଏ। ସେ ଯେତେ ଔଷଧ ଖାଇଲେ ମଧ୍ୟ ତା ଯାଦୁ ଭଲ ହୋଇନଥାଏ। ଯେଉଁ ଲୋକ ପଶୁ ଭଳି ମାଂସ ଭକ୍ଷଣ କରେ ତାକୁ ରକ୍ତକୁଷ୍ଠ ରୋଗ ହୋଇଥାଏ। ଯିଏ ସୁସ୍ୱାଦୁ ଖାଦ୍ୟ ଖାଇଥାଏ, ଅନ୍ୟକୁ ଦିଏ ନାହିଁ, ନିଜ ପରିବାର ଠାରୁ ଲୁଚେଇ ଖାଏ, ତାକୁ ଗଳଗଣ୍ଡ ରୋଗ ହୋଇଥାଏ। ଶୁଦ୍ଧ କାଳରେ ପିଣ୍ଡଦାନ ନ ଦେଇ ଅଶୁଦ୍ଧ କାଳରେ ପିଣ୍ଡଦାନ ଦେଲେ ତାକୁ ଚିତ୍ରକୁଷ୍ଠ ରୋଗ ହୋଇଥାଏ। ବ୍ରାହ୍ମଣମାନେ ଯଦି ଇନ୍ଦ୍ରିୟଙ୍କ ଅଧୀନରେ ରୁହନ୍ତି ସେମାନଙ୍କୁ ଜଳଧାରୀ ରୋଗ ହୋଇଥାଏ। ଯିଏ ଗୁରୁଙ୍କୁ ନ ମାନି, ସମ୍ମାନ ନ ଦେଇ ଗୁରୁଙ୍କୁ ଅବଜ୍ଞା କରେ ତାକୁ ମୂର୍ଚ୍ଛା ରୋଗ ହୋଇଥାଏ। ବେଦମନ୍ତ୍ରକୁ ଯିଏ ଅସମ୍ମାନ କରେ, ନିନ୍ଦା କରେ, ତାକୁ ପାଣ୍ଡୁ ରୋଗ ହୁଏ। ଯିଏ ସବୁବେଳେ ମିଛ କଥା କହୁଥାଏ, ସବୁଠେଇ ସତ୍ୟକୁ ଲୁଚାଇ ରଖି ମିଥ୍ୟାକୁ ପ୍ରକାଶ କରୁଥାଏ, ସିଏ ମୂକ ହୋଇଯାଇଥାଏ। ଯଦି କେହି ଅନ୍ୟର ପୁସ୍ତକ ଚୋରି କରିଥାଏ ତାହେଲେ ସେ ଅନ୍ଧ ହୋଇଥାଏ। ଯଦି କେହି ବାରମ୍ବାର କାହାର ବାହାଘର ଭାଙ୍ଗି ଦେଇଥାଏ ତାହେଲେ ସିଏ ଓଷ୍ଠହୀନ ହୋଇ ଜନ୍ମ ହୋଇଥାଏ। ଭୋଜନରେ ଯିଏ ବିଷ ଦେଇ ମାରିଥାଏ ସିଏ ଯୋଡ଼ ହୋଇ ଜନ୍ମ ହୁଏ। ଗୁରୁଙ୍କୁ ଯିଏ ଗୋଇଠା ମାରିଥାଏ ସିଏ ଛୋଟା ହୋଇ ଜନ୍ମ ହୁଏ। ବିଷ୍ଣୁଙ୍କ ପଦାର୍ଥ କିମ୍ବା ସୁଗନ୍ଧ ଦ୍ରବ୍ୟ ଯିଏ ଚୋରି କରେ ସିଏ ଚୁଚୁନ୍ଦ୍ରା ହୋଇ ଜନ୍ମ ହୋଇଥାଏ। ଯିଏ ମାଂସ ଚୋରି କରି ଖାଇଥାଏ ସେ ଚିଲ ହୋଇଥାଏ। ଯିଏ ତୁଳା ଚୋରି କରି ନିଜ ଘରକୁ ନେଇଥାଏ ସେ ଛେଳି ହୋଇ ଜନ୍ମ ହୋଇଥାଏ। ଖଣ୍ଟବୃତ୍ତି କରୁଥିବା ଲୋକ, ଅନ୍ୟକୁ ଠକୁଥିବା ଲୋକ କଂସେଇ ହୋଇ ଜନ୍ମ ହୋଇଥାଏ। ଯିଏ ନିଜ ଇଚ୍ଛାରେ ବିଷ ଖାଇ ମରିଯାଇଥାଏ ସିଏ ତମ୍ପ ସାପ ହୋଇ ଜନ୍ମ ହୋଇଥାଏ। ଯିଏ ଭଲମନ୍ଦ ବିଚାର ନ କରି ରାଜକାର୍ଯ୍ୟ ଆରମ୍ଭ କରିଥାଏ ସିଏ ହସ୍ତୀ ହୋଇ ଜଙ୍ଗଲରେ ବୁଲୁଥାଏ। ଯିଏ ବିଷ୍ଣୁଙ୍କୁ ନ ଦେଇ, ବିଷ୍ଣୁଙ୍କୁ ନ ଡାକି ଭୋଜନ କରିଥାଏ ସିଏ କୁମ୍ଭାର ଘରେ ଜନ୍ମ ହୋଇଥାଏ। ଶୁଦ୍ଧ ହୋଇ ଯେଉଁ ଲୋକ ଭୋଜନ ନ କରେ, ଅଶୁଚି ହୋଇ ଭୋଜନ କରିଥାଏ, ସିଏ ବାଘ ଜନ୍ମ ହୋଇଥାଏ। ଯିଏ ଶିଷ୍ୟ ହୋଇ ଗୁରୁ ସେବା ନ କରେ ସିଏ ମୂର୍ଖ ହୋଇ ଜନ୍ମ ହୁଏ। ଯିଏ ଗୁରୁ ନିନ୍ଦା କି ବ୍ରାହ୍ମଣକୁ ନିନ୍ଦା କରିଥାଏ ସିଏ ବ୍ରହ୍ମରାକ୍ଷସ ହୋଇ ଜନ୍ମ ହୋଇଥାଏ। ଯେଉଁ ବ୍ୟକ୍ତି ଦାନ ଦେବା କଥା କହି ଭୁଲିଯାଏ, ଦାନ ଦିଅ ନାହିଁ, ସିଏ ଜମ୍ବୁଜ ଯୋନିରେ ଜନ୍ମ ହୋଇଥାଏ। ଭଲ ଲୋକ, ସତ୍ୟ କହୁଥିବା ଲୋକଙ୍କୁ ଯିଏ ନିନ୍ଦା କରେ ତା ମୁହଁରେ ସର୍ବଦା ଅଗ୍ନି ଜଳିଥାଏ। ସ୍ୱଜାତି ମଧ୍ୟରେ ଯିଏ ବିବାଦ ସୃଷ୍ଟି କରେ ସିଏ କୋପତ ହୋଇ ଜନ୍ମଲାଭ କରିଥାଏ। ଯିଏ ପିତା, ମାତା, ଗୁରୁଜନ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନିନ୍ଦା କରିଥାଏ, ସିଏ ଗର୍ଭରେ ଥିଲେ ମଧ୍ୟ ଗର୍ଭରେ ହିଁ ନଷ୍ଟ ହୋଇଯାଇଥାଏ। ଯେଉଁ ନାରୀ ଅନ୍ୟମାନଙ୍କ ସହିତ ବିଶ୍ୱାସଘାତକତା କରିଥାଏ, ସିଏ ଉକୁଣି ହୋଇ ଜନ୍ମ ହୋଇଥାଏ। ଯେଉଁ ନାରୀ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷରେ ମାତିଥାଏ, ସିଏ ଝିଟିପିଟି କିମ୍ବା ବାଦୁଡ଼ି ହୋଇ ଜନ୍ମ ହୋଇଥାଏ। ନିଜ ବଂଶର ଝିଅ ସହିତ ଯିଏ ଅନୈତିକ ସମ୍ପର୍କ ରଖିଥାଏ, ସେ ଭାଲୁ ହୋଇ ଜଙ୍ଗଲରେ ବୁଲୁଥାଏ। ଯିଏ ବେଶ୍ୟାଳୟକୁ ଯାଏ କିମ୍ବା ବେଶ୍ୟାବୃତ୍ତି କାମ କରିଥାଏ, ସିଏ ପିଶାଚ ପିଶାଚିନୀ ହୋଇ ଜନ୍ମଲାଭ କରିଥାଏ। କମ୍ ବୟସର ଝିଅ ସହିତ ଯିଏ ଖରାପ ସମ୍ପର୍କ ରଖିଥାଏ, ସିଏ ଅଜଗର ସର୍ପ ହୋଇ ଜନ୍ମଲାଭ କରିଥାଏ। ରାଜପତ୍ନୀଙ୍କୁ ଯିଏ ହରଣ କରେ, ସିଏ ଓଟ ହୋଇ ଜନ୍ମଲାଭ କରେ। ଯିଏ କପଟ କଥା କହି ଅନ୍ୟମାନଙ୍କୁ ଭୁଲାଇ ଦିଏ, ସିଏ ପକ୍ଷୀ ଜନ୍ମ ପାଇଥାଏ। ପ୍ରଭୁ ନାରାୟଣ ଏହିସବୁ କଥା ଗରୁଡ଼କୁ କହିଛନ୍ତି, କେବେ ପାପ କରିବ ନାହିଁ। ପାପ କଲେ ଏଇସବୁ ପାପର ଭାଗୀଦାର ହେବ, ଏଇସବୁ ଯୋନିରୁ ଜନ୍ମଲାଭ କରିବ।